ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଫ୍ରେଣ୍ଡ। ଖୁସି ଖବରଟା କହିବା ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରୁଛି ଫ୍ରେଣ୍ଡ। ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, କାରଣ ମୁଁ ଏମିତି ନୂଆ ନୂଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ବନେଇଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ ଫ୍ରେଣ୍ଡ। ଖବରଟା ଏହା କି ଫ୍ରେଣ୍ଡ, ମାନେ କାଳିଆ ଯୋଜନା ଅନଲାଇନ୍ଟା ଆଉ ଥରେ ପୁଣି ଷ୍ଟାର୍ଟ ହେଇଯାଇଛି। ଯେଉଁମାନେ କିଛି ତାଙ୍କ ମାନେ ତ୍ରୁଟି ଅଛି ଫର୍ମରେ, ତ ସେମାନେ ଆପଣଙ୍କ ଯେଉଁ ତ୍ରୁଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ସଂଶୋଧନ କରିପାରିବେ ବା ଯେଉଁମାନଙ୍କୁ ଟଙ୍କା ମିଳି ଥରେ ଅନଲାଇନ୍ କରିପାରିବେ ଫ୍ରେଣ୍ଡ। ଯେଉଁଟାକି ଦେଖନ୍ତୁ, ଆପଣମାନେ 13 ତାରିଖରୁ 31 ଜୁଲାଇ ଯାଏଁ ଆପଣମାନେ ଅନଲାଇନ୍ କରିପାରିବେ। ଅନଲାଇନ୍ ଗ୍ରିଭିଆନ୍ସ ଫର୍ମ ଷ୍ଟାର୍ଟ ହେଇଯାଇଛି ଫ୍ରେଣ୍ଡ। ଆପଣମାନେ ଏଇଠି ଆସିକି ଆପଣମାନେ ଏଇ ଗ୍ରିଭିଆନ୍ସ ଫର୍ମଟା ଆପଣମାନେ ଆପ୍ଲାଏ କରିପାରିବେ ବା ଫିଲ୍ଅପ୍ କରିପାରିବେ ଫ୍ରେଣ୍ଡ। ଆପଣମାନେ ଦେଖନ୍ତୁ, ଏଇଠି ଶୋ କରୁଛି। ପୂର୍ବରୁ ଏମିତି ନଥିଲା ଫ୍ରେଣ୍ଡ, ଅନଲାଇନ୍ ମାଧ୍ୟମରେ ନଥିଲା, ଯେଉଁଟାକି ଆପଣଙ୍କ ପାଖରେ ଥିବା ଯେଉଁ ଜନସେବା କେନ୍ଦ୍ରରେ ଯାଇକି ଅନଲାଇନ୍ କରୁଥିଲେ। ବଟ୍ ଏବେ ଏଇ ୱେବସାଇଟ୍ରେ ଆସିକି ଆପଣମାନେ ବି ନିଜେ କରିପାରିବେ ଫ୍ରେଣ୍ଡ। ଦେଖନ୍ତୁ, ଏଇଠି ଆସିବେ, ଦେନ୍ ଆପଣମାନେ କ'ଣ କରିବେ? ପ୍ରୋସିଡ଼୍ରେ କ୍ଲିକ୍ କରିବେ। ପ୍ରୋସିଡ଼୍ରେ କ୍ଲିକ୍ କରିନେବେ ଫ୍ରେଣ୍ଡ। ଦେନ୍ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ ଫ୍ରେଣ୍ଡ। ନେଟ୍ଟା ସ୍ଲୋ ଅଛି। ଦେନ୍ ଏଇଠି କ'ଣ କରିବେ ଦେଖନ୍ତୁ, online grievance application form ଏଇଟା ଆସିଗଲା ଫ୍ରେଣ୍ଡ। ଦେନ୍ ଏଇଠି ଆପଣମାନେ ଆପଣଙ୍କ ଆଧାର ନମ୍ବର ବା ରାସନ କାର୍ଡ଼ ନମ୍ବର ଦେଇକି ଆପଣମାନେ ଏଇଠି ଟ୍ରାକ୍ କରିପାରିବେ, ଆପଣମାନେ ଚେକ୍ କରିପାରିବେ ଫ୍ରେଣ୍ଡ। ଯେଉଁମାନେ ପୂର୍ବରୁ ଗୋଟିଏ ବି ଟଙ୍କା ମିଳୁନଥିଲା, ସେମାନେ ଏଇଠି ଗ୍ରିଭିଆନ୍ସ ଫର୍ମ ଆପ୍ଲାଏ କରି କରି ଫ୍ରେଣ୍ଡ, ଆପଣମାନେ ପୁଣି ଥରେ ଆପଣମାନେ ଅନଲାଇନ୍ କରିପାରିବେ। ଯେଉଁମାନେ ପୂର୍ବରୁ ଗୋଟିଏ ଟଙ୍କା ବି ମିଳୁନାହିଁ, ସେମାନେ ଫ୍ରେଣ୍ଡ ଗ୍ରିଭିଆନ୍ସ ଫର୍ମଟା ଫିଲ୍ଅପ୍ କରି କରି ଆପଣମାନେ ପୁଣି ଥରେ କାଳିଆ ଯୋଜନା ଅନଲାଇନ୍ କରିପାରିବେ ଏବଂ ଆପଣମାନେ ଟଙ୍କାଟା ପାଇପାରିବେ ଫ୍ରେଣ୍ଡ। ଦେଖନ୍ତୁ, ଏଇଠି ଆପଣମାନଙ୍କ ପାଖରେ ଥିବ ଜନସେବା କେନ୍ଦ୍ର, ସେଇଠି ଯାଇକି ଫ୍ରେଣ୍ଡ ଆପଣମାନେ ଏଇଟା ଅନଲାଇନ୍ କରିନିଅନ୍ତୁ। ଆଉ କିଛି ଯଦି ତ୍ରୁଟି ଅଛି ବୋଲେ ଆପଣମାନେ ସଂଶୋଧନ କରିଦିଅନ୍ତୁ ଫ୍ରେଣ୍ଡ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଫ୍ରେଣ୍ଡ, କାରଣ ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଣୁଥିବି ଫ୍ରେଣ୍ଡ।